ନୀଳାଦ୍ରି ବିଜେ ପରେ ସରକାରରେ ବଡ଼ ପରିବର୍ତ୍ତନ। ଉଭୟ ସରକାର ଓ ସଂଗଠନରେ ହେବ ନବକଳେବର। ପ୍ରଶାସନିକ ସ୍ତରରେ ବି ପରିବର୍ତ୍ତନ କରିପାରନ୍ତି ସରକାର। ରଥଯାତ୍ରା ବିଭ୍ରାଟ ପରେ ଆଗକୁ ବଡ଼ ନିଷ୍ପତ୍ତି ନେଇପାରନ୍ତି ସରକାର। କୁହାଯାଉଛି, ନୀଳାଦ୍ରି ବିଜେ ପରେ ଉଭୟ ସରକାର ସଂଗଠନରେ ପ୍ରଶାସନିକ ସ୍ତରରେ ହୋଇପାରେ ବଡ଼ ପରିବର୍ତ୍ତନ। ଶରଧାବାଲି ଅଘଟଣ ପରେ ମୁଖ୍ୟମନ୍ତ୍ରୀ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇଥିବା ବେଳେ ଆଗାମୀ ଦିନରେ ବଡ଼ ପରିବର୍ତ୍ତନ ନେଇ ପାୱାର କରିଡରରେ ଚର୍ଚ୍ଚା ଚାଲିଛି। ବର୍ତ୍ତମାନ ସୁଦ୍ଧା ମନ୍ତ୍ରିମଣ୍ଡଳରେ 6ଟି ପଦ ଖାଲି ପଡ଼ିଥିବା ବେଳେ ଖୁବ୍ ଶୀଘ୍ର ସବୁ ପଦ ପୂରଣ କରିପାରନ୍ତି ସରକାର। କିଛି ମନ୍ତ୍ରୀଙ୍କ ବିଭାଗ ବଦଳିବା ସହ କିଛି ମନ୍ତ୍ରୀ ବି ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିପାରନ୍ତି। ବିଶେଷ କରି ବିବାଦୀୟ ଚେହେରା, ବିଭାଗର ଦୁର୍ବଳ ପ୍ରଦର୍ଶନ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ପରିଚାଳନାରେ ବିଭାଗର ବିଫଳତା ବି ମାପକାଠି କରାଯାଇପାରେ। ସବୁ ଲୋକସଭାକୁ ପ୍ରତିନିଧିତ୍ୱ ଦେବା ସହ ସରକାର ଓ ସଂଗଠନ ମଧ୍ୟରେ ସମନ୍ୱୟ ରଖୁଥିବା ନେତାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ। କୁହାଯାଉଛି, ଏନେଇ ନେତାମାନେ ନିଜ ନିଜ ସ୍ତରରେ ଲବି ଆରମ୍ଭ କରିଦେଇଛନ୍ତି। କେବଳ ମନ୍ତ୍ରିମଣ୍ଡଳ ନୁହେଁ, ପ୍ରଶାସନିକ ସ୍ତରରେ ବି ବଡ଼ ପରିବର୍ତ୍ତନ ହୋଇପାରେ। ଆଇଏଏସ୍ ଶାଶ୍ୱତ ମିଶ୍ରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ କରାଯାଇଥିବା ବେଳେ ଆଗକୁ ବି ବଡ଼ ପରିବର୍ତ୍ତନ ହେବା ଚର୍ଚ୍ଚା ହେଉଛି।
He is hard working bureaucrat ଏବଂ ବର୍ତ୍ତମାନ ପୂର୍ବ ସରକାରଙ୍କ ସମୟରେ ତାଙ୍କର ସ୍ପଷ୍ଟବାଦିତା ପାଇଁ ସମସ୍ତେ ଜାଣନ୍ତି ଏବଂ ଏ ସରକାରରେ ଆପଣ ଦେଖିବେ ମୋହନ ମାଝୀଙ୍କର ସେ ଅତ୍ୟନ୍ତ ବିଶ୍ୱସ୍ତ, ତାଙ୍କର ବହୁତ ଭଲ ଅଭିଜ୍ଞତା ରହିଛି। ସେ ଏଇ ଇସ୍ୟୁ ଗୁଡ଼ାକୁ ମୂଳରୁ ଦେଖିଛନ୍ତି ଏବଂ ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ଆଜ୍ ଆନ୍ ଓଡ଼ିଆ, ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ଯେହେତୁ ଓଡ଼ିଶାର ପ୍ରତ୍ୟେକ ଇସ୍ୟୁ ଉପରେ ରହିଛି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୋଣରୁ ଯାହା ଅନୁଭବ କରିବେ, ନିଶ୍ଚିତ ଭାବରେ ତାଙ୍କର ଅଧିକାର ଅଛି। ଆମର ସର୍ବୋଚ୍ଚ ନେତା ସେ ଅଟନ୍ତି। ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ତାଙ୍କର ଦୃଷ୍ଟିକୁ ଯୋଉଟା ଆସିବ ସେ ବିଚାରକୁ ନେବେ।
ନୀଳାଦ୍ରି ବିଜେ ପରେ ରାଜ୍ୟ ବିଜେପି ପାଇପାରେ ନୂଆ ମୁଖିଆ। ସାମୟିକ ସମୟ ପାଇଁ ସଭାପତି ନିର୍ବାଚନ ପ୍ରକ୍ରିୟା ସ୍ଥଗିତ ଥିବାବେଳେ ନୀଳାଦ୍ରି ବିଜେ ପରେ ହେବ ନୂଆ ସଭାପତିଙ୍କ ନାଁ ଘୋଷଣା। ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇସାରିଥିବା ବେଳେ କେବଳ ନାମାଙ୍କନ ଏବଂ ଭୋଟିଂ ବାକି ରହିଛି। ତେଣୁ ଜୁଲାଇ ଦ୍ୱିତୀୟ ସପ୍ତାହ ସୁଦ୍ଧା ରାଜ୍ୟ ବିଜେପିର ନୂଆ ସଭାପତିଙ୍କ ନାଁ ଘୋଷଣା ହୋଇପାରେ ବୋଲି ଦଳୀୟ ମହଲରେ ଆଲୋଚନା ଚାଲିଛି।
हम बहुत जल्दी शीघ्र ही आपको संजय जायसवाल जी के हाथ से सूचना मिल जाएगी, आपको 2-3 दिन में पता चल जाएगा। वो स्थगित हुआ है, समाप्त नहीं हुआ है, प्रोसेस है, नोटिफिकेशन हमारा जारी हो गया, नामांकन और वोटिंग रह रहा है, वो पता चल जाएगा।
ଆମର କେନ୍ଦ୍ର ନେତୃତ୍ୱ ରାଜ୍ୟ ନେତୃତ୍ୱ ପରାମର୍ଶ କରି କରିବେ ଇଲେକ୍ସନ୍। ସେଥିପାଇଁ ଆମର ଇଲେକ୍ସନ୍ ଦାୟିତ୍ୱରେ ଥିବା ପ୍ରତାପ ଷଡ଼ଙ୍ଗୀ ଆଉ କେନ୍ଦ୍ର ଯେଉଁ ଲକ୍ଷ୍ମଣଜୀ, ସେମାନେ ନିଷ୍ପତ୍ତି ନେବେ। ଆପଣଙ୍କୁ ଉପଯୁକ୍ତ ସମୟରେ ଜଣାଇ ଦିଆଯିବ।
ରାଜ୍ୟରେ ବିଜେପି ସରକାର ବର୍ଷେ ପୂରଣ କରିସାରିଛି। ହେଲେ ଏଯାଏଁ ମନ୍ତ୍ରିମଣ୍ଡଳରେ 6ଟି ପଦ ଖାଲି ଥିବା ବେଳେ ନିଗମ ଓ ବୋର୍ଡରେ ଅଧ୍ୟକ୍ଷ ପଦବୀ ଖାଲି ପଡ଼ିଛି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ରାଜ୍ୟ ସଭାପତି ନିର୍ବାଚନ ପରେ ଏନେଇ ଚୂଡ଼ାନ୍ତ ହେବ ପ୍ରକ୍ରିୟା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ, ଚେତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।